ବ୍ୟାରିକେଟ୍ ମଧ୍ୟରେ ଆସନ୍ତୁ ପଚାରି ବୁଝିବା ତାଙ୍କର ଅନୁଭବ ଅନୁଭୂତି କେତେ ରହିଛି ପ୍ରଭୁଙ୍କର ଦର୍ଶନ କରିବା ପାଇଁକି। କେଉଁ ଦୂରରୁ ଆସି ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି। ଆପଣଙ୍କ ନାଁ?
ମୋ ନାଁ ହେଉଛି ହେମନ୍ତ ପାତ୍ର, ସମ୍ବଲପୁର ହେଇଥିଲି।
ସମ୍ବଲପୁରରୁ ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ।
ଆଜ୍ଞା, ବହୁତ ଦିନରୁ ଗୋଟେ ଥିଲା ଆଶା, ଭିନ୍ନ ବହୁତ କିଛି ଇଏ ଥିଲା, ଗୋଟେ ଆଗ୍ରହ ଥିଲା, ଆସିପାରୁନଥିଲି। ବହୁତ ଆସିବା ପାଇଁ ବହୁତ ଇଚ୍ଛା ଥିଲା, ଆଜି ସେଇଟା ପୂରଣ ହେବା ପାଇଁ ଯାଉଛି। ଆଉ ଶ୍ରୀ ଜଗନ୍ନାଥ ପ୍ରଭୁଙ୍କର ମୁଁ ବହୁତ ବଡ଼ ନିଜକୁ ବହୁତ ଇଏ, ବହୁତ କିଛି ଇଏ, ନିଜକୁ ବହୁତ ଇଏ ଭାବେ, ବହୁତ ତାଙ୍କର ଭକ୍ତ ଅନୁସାରେ ବହୁତ କିଛି ଇଏ ଭାବେ।
ବହୁଦିନର ଯେଉଁ ଅଭିଳାଷ ରଖିଥିଲେ କ୍ଷେତ୍ରକୁ ଯିବି, ଆଜି ଆସିଛନ୍ତି, ମହାପ୍ରଭୁ ଡକେଇଛନ୍ତି, ତାଙ୍କର ଡୋରି ଲାଗିଛି। ଯେତେବେଳେ ଅଭିଳାଷ ରଖିଥିଲେ ପୁରୀକି ଆସିବା ପାଇଁ, ପୁରୀ ପ୍ରତି କାହିଁକି ଏତେ ଆପଣଙ୍କର ଭଲ ପାଇବା ରହିଲା?
ମୁଁ ଆଗରୁ ଆସୁଥିଲି ଇଏ ମନ୍ଦିରକୁ, ତାମାନେ ଯେମିତିକି ମୋର ଗୋଟେ ମନର ଆବିର୍ଭାବ ଗୋଟେ ଅଛି, ଯେମିତିକି ବହୁତ ଗୋଟେ ବହୁତ ଆଗରୁ, ଦୀର୍ଘ ବହୁତ ଆଗରୁ ଆସି ଆସି ଏମିତି ରହୁଛି। ବହୁତ ମନରେ ବହୁତ କିଛି ତାଙ୍କ ପ୍ରତି ବହୁତ ମୋର ଭାବନା ଉଠେ, ସେଥିପାଇଁ।
ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଆପଣଙ୍କର ରହିଛି?
ବହୁତ ଅଛି।
ଜଗନ୍ନାଥଙ୍କୁ ବିଶ୍ୱାସ କରି ଜୀବନକୁ ଅତିବାହିତ କରୁଛନ୍ତି, କର୍ମକ୍ଷେତ୍ରରେ ମଧ୍ୟ ଜଗନ୍ନାଥଙ୍କୁ ଆପଣ ଅନୁଭବ କରୁଛନ୍ତି। ଜଗନ୍ନାଥଙ୍କ ପ୍ରତି ଆକର୍ଷଣ ରହିବାର କାରଣ କ'ଣ?
ବହୁତ ତାଙ୍କ ପ୍ରତି ତ ବହୁତ ଆକର୍ଷଣ ଅଛି, ଆଉ ତାଙ୍କ ପ୍ରତି ବହୁତ ଆକର୍ଷଣ ଥାଇକି ବି ବର୍ତ୍ତମାନ ମୁଁ ସବୁବେଳେ ଇଚ୍ଛା କରେ, ମୁଁ ତାମାନେ ଦର୍ଶନ କରିବାକୁ ବହୁତ ଚାହେଁ ମୁଁ। ଆଉ ଯେତେବେଳେ ମୁଁ ବହୁତ ବହୁତ ଚାହେଁ, ତାମାନେ ଯେତେବେଳେ ମୁଁ ଇଚ୍ଛା ନଥିଲେ ବି ଯିବା ପାଇଁ ବି ବହୁତ ଚେଷ୍ଟା କରେ।
ଜଗନ୍ନାଥଙ୍କୁ କେଉଁ ସ୍ୱରୂପରେ ଆପଣ ଦର୍ଶନ କରିବାକୁ ଭଲ ପାଆନ୍ତି ବା କେଉଁ ସ୍ୱରୂପରେ ଆପଣ ଗ୍ରହଣ କରନ୍ତି?
ମୁଁ ପ୍ରଭୁଙ୍କୁ ତ, ଶ୍ରୀ ଜଗନ୍ନାଥ ପ୍ରଭୁଙ୍କୁ ତ ସବୁ ସ୍ୱରୂପରେ ମୁଁ ଦର୍ଶନ କରିବାକୁ ଚାହେଁ। ଭଗବାନ ହେଉଛନ୍ତି ତ ଇଏ, କିନ୍ତୁ ସବୁ ସ୍ୱରୂପରେ ଚାହେଁ।
ପ୍ରଭୁ ଯେଉଁ ସ୍ୱରୂପରେ ଦର୍ଶନ ଦିଅନ୍ତୁ ନା କାହିଁକି, ଦର୍ଶନ କେବଳ କଲେ ଆପଣ ଶାନ୍ତି ଲାଭ କରନ୍ତି।
ମୁଁ ଯେଉଁ ଅନୁସାରେ ମୁଁ ନିଜକୁ ବହୁତ ଅନୁଭବ କରେ, ଜଗନ୍ନାଥ ପ୍ରଭୁ ମୋ କଣ୍ଠରେ, ତାମାନେ ମୋ ସବୁଥିରେ ପୁରା ପଶିକି ଅଛନ୍ତି, ପୁରା ମୋ ମନରେ ବହୁତ ଇଏ ରଖେ, ଆଉ ତାପରେ ଆସେ ଦର୍ଶନ।
କେତେ ଥର ପ୍ରାୟ ଆସିଛନ୍ତି ଆଗରୁ?
ଆଗରୁ ଦୁଇଥର ହେଇଛି, ଏଇଟା 3 ନମ୍ବର ଥର ହେଇଛି।
ସପରିବାର ନେଇ ଆସିଛନ୍ତି, ଦର୍ଶନ କରିବେ, ମହାପ୍ରଭୁଙ୍କର କୃପା ଲାଭ କରିବେ। ଯାହା ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ନିଶ୍ଚିତ ଭାବରେ ଭକ୍ତିଭାବ ପ୍ରଭୁଙ୍କ ପ୍ରତି ସେମିତି ଥାଉ, କ୍ଷେତ୍ରକୁ ଆସନ୍ତୁ, ପ୍ରଭୁ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ। ଭକ୍ତଙ୍କର ମନ ଭିତର କଥା, ମନର କଥାକୁ ନେଇ ସମସ୍ତେ ବ୍ୟାକୁଳ ରହିଛନ୍ତି, କିନ୍ତୁ ପ୍ରଭୁ ବର୍ତ୍ତମାନ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବାର ଭକ୍ତଙ୍କୁ ଅନୁମତି ଦେଇନାହାନ୍ତି। ଯେତେବେଳେ ପ୍ରଭୁ ଭକ୍ତଙ୍କୁ ଅନୁମତି ପ୍ରଦାନ କରିବେ, ଭକ୍ତ ଯିବେ, ତାଙ୍କର ମନର କଥା ସମସ୍ତଙ୍କୁ କହିବେ। ଭାଇ, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଯାଜପୁରରୁ ଆସିଛୁ।
ନା କ'ଣ ଆପଣ?
ପ୍ରଦୀପ କୁମାର ଜେନା।
ପ୍ରଭୁଙ୍କର ଆଜି ଦର୍ଶନ କରିବା ପାଇଁ ଯେତେବେଳେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଛନ୍ତି, ଅନୁଭବ ଶ୍ରୀକ୍ଷେତ୍ରର କେମିତି କରୁଛନ୍ତି?
ବାସ୍, ପ୍ରଭୁଙ୍କୁ ଦର୍ଶନ କରିବୁ ଏତିକି ଆମର, ପ୍ରଭୁ ଦୟା କରିବେ କେତେବେଳେ ଦର୍ଶନ କରିବୁ ବାସ୍। ପ୍ରଭୁ ଜୟ ଜଗନ୍ନାଥ।
ଦର୍ଶନ ପ୍ରତି ଏତେ ମନ କାହିଁକି ରହେ ଆପଣଙ୍କର?
ଜଗତର ନାଥ ଜଗନ୍ନାଥ, ତାଙ୍କୁ ତ ସମସ୍ତେ ଭଲ ପାଆନ୍ତି, ସେଥିପାଇଁ ଦର୍ଶନ ନିହାତି। ଜୀବନର ତ ମୁଖ୍ୟ କାରଣ ଜଗନ୍ନାଥ।
ଜୀବନର ମାନେ ହେଉଛନ୍ତି ଜଗନ୍ନାଥ, ଆଉ ଜୀବନ ବଞ୍ଚିଛି ଜଗନ୍ନାଥଙ୍କ ପାଇଁ। କେତେ ବିଶ୍ୱାସ ରଖିଛନ୍ତି ପ୍ରଭୁଙ୍କ ପ୍ରତି?
ବହୁତ ବିଶ୍ୱାସ ଜୀବନ ପ୍ରତି, ବହୁତ ପ୍ରଭୁ ଜଗନ୍ନାଥ।
ପ୍ରଥମ ଆସିଛନ୍ତି ନା ଆଗରୁ ଦେଖିଛନ୍ତି?
ପ୍ରଥମ ଆସିଛି ଆଜ୍ଞା।
ପ୍ରଥମ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏତେ ଦିନ କାହିଁକି ଶ୍ରୀକ୍ଷେତ୍ରକୁ ଆସୁନଥିଲେ?
ଆଜ୍ଞା, ମୁଁ ବାହାରେ ରହୁଥିଲି ଆକ୍ଚୁଆଲି ମୁମ୍ବାଇର, ସେଥିପାଇଁ ମୁଁ ଆସିପାରିନଥିଲି। ଆସିଛି, ଠାକୁରଙ୍କ ଡୋରି ଲାଗିନଥିଲା, ଏବେ ଡୋରି ଲାଗି।
କିନ୍ତୁ ଠାକୁରଙ୍କ ସମ୍ପର୍କରେ ସବୁ ଜାଣିଛନ୍ତି?
ନା, ଏତେ ତ ଜଣା ନାହିଁ ମୁଁ।
କେମିତି ଜାଣିଲେ? ବମ୍ବେରେ ଯଦି ରହୁଥିଲେ, କ୍ଷେତ୍ରକୁ ଯିବା, ଜଗନ୍ନାଥ ଅଛନ୍ତି?
ନା, ଠାକୁରଙ୍କର ମାୟା, ଓଡ଼ିଶା ଲୋକ ତ ଜାଣିଛନ୍ତି, ପ୍ରଭୁଙ୍କର ଯେଉଁ ଲୀଳା ସବୁ ଏତେ ମୁଁ ଜାଣିନି, ଆଜି ଜାଣିଲି ପ୍ରଭୁ ଦର୍ଶନ।
ଆଜି ପ୍ରଭୁଙ୍କର ଲୀଳା ଦର୍ଶନ କରି ପ୍ରଭୁଙ୍କୁ ଅନୁଭବ କରିବେ। ପ୍ରଥମ ଅନୁଭବ ଆପଣ ପରମବ୍ରହ୍ମଙ୍କ ସହିତ ସାକ୍ଷାତ ହେବ। ଯାହା ହଉ, ସେଇ ପ୍ରଥମ ଦର୍ଶନରେ କିଛି ଅନୁଭୂତି ଆପଣ ପାଆନ୍ତୁ, ଜଗନ୍ନାଥଙ୍କ ଠାରୁ କୃପା ପାଆନ୍ତୁ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ସବୁବେଳେ ଜଗନ୍ନାଥଙ୍କର ସମ୍ପର୍କିତ ସମସ୍ତ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ କରିଥାନ୍ତି ଭକ୍ତମାନଙ୍କ ପାଇଁ। ଜୟ ଜଗନ୍ନାଥ। ଭାଇ, ଆପଣଙ୍କ ନାଁଟି?
ଅମୂଲ୍ୟ କୁମାର ଜେନା। ଅମୂଲ୍ୟ କୁମାର ଜେନା।
କୋଉଠୁ ଆସିଛନ୍ତି?
ବାବଲପୁର।
ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଜି ଆପଣଙ୍କର ପ୍ରବଳ ଇଚ୍ଛା ଅଛି?
ବହୁତ ବହୁତ ଇଚ୍ଛା ଅଛି।
ଆଜି ହଠାତ୍ ଏମିତି ଇଚ୍ଛା କାହିଁ କଲେ ଜଗନ୍ନାଥଙ୍କ ପ୍ରତି?
କାହିଁକିନା ବହୁତ ଦିନ ହେଲା ମୋର ଏମିତି ବହୁତ ମୋର ଗୋଟେ ଇଏ ଥିଲା ଯେ କି ପ୍ରଭୁଙ୍କୁ ଦର୍ଶନ କରିବି ଯାଇକି, କିନ୍ତୁ ଆଜି ହଠାତ୍ ପ୍ରଭୁଙ୍କ ଡୋରି ଲାଗିଲା, ଆଜି ଆସିକି ଦର୍ଶନ କରିବାକୁ ସୁଯୋଗ ମିଳିଲା ପ୍ରଭୁଙ୍କର।
ପ୍ରଭୁଙ୍କର ଡୋରି ଲାଗେ ସତରେ?
ନିଶ୍ଚିତ ଆଜ୍ଞା।
ଆଜି ପ୍ରଭୁଙ୍କୁ
ଆଜି ମୁଁ ନିଜେ ମନ ଭାବିଲି ଆଜି ନିଜେ ଯେ କି ପ୍ରଭୁଙ୍କର ଡୋରି ଲାଗିଲା ଆଜି।
ଯାହା ହଉ, ପ୍ରଭୁଙ୍କର ଡୋରି ଲାଗିଛି, ଆପଣ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଦେଖୁଛନ୍ତି ଭକ୍ତଙ୍କର ଯେଉଁ ଆନ୍ତରିକତା ରହିଛି, ପ୍ରଭୁଙ୍କୁ ଦର୍ଶନ କରିବେ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୀମାରାଣୀ ଜେନା। ମୋ ନାଁ ସୀମାରାଣୀ ଜେନା।
କୋଉଠୁ ଆସିଛନ୍ତି?
ରାମବାଗ, ବାବଲପୁର ଆସିଛି।
ପ୍ରଭୁଙ୍କୁ ଆଜି ଦର୍ଶନ କରିବେ?
ଆଜ୍ଞା।
ଯାହା ହଉ, ସେମିତି ଧାଡ଼ିରେ ଠିଆ ହୁଅନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତୁ। ଦେଖୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତଙ୍କର ଯେଉଁ ବ୍ୟାକୁଳତା ମନ ଭିତରେ ରହିଛି। ଆପଣଙ୍କ ନାଁ କ'ଣ? ଆପଣଙ୍କ ଦେଖୁଛନ୍ତି ଯେଉଁ ଭକ୍ତମାନେ ଆଜି ବ୍ୟାରିକେଡ଼ରେ ଠିଆ ହେଇଛନ୍ତି, ସମସ୍ତେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ମନ ଭିତରେ ପ୍ରବଳ ଆଗ୍ରହ ରଖିଛନ୍ତି। ସେଇ ଆଗ୍ରହ ହିଁ ତାଙ୍କୁ ଆଜି ଦର୍ଶନ କରିବାର ପ୍ରଭୁଙ୍କର ସାହାଯ୍ୟ କରିଥାଏ। ପ୍ରଥମେ ସଦିଚ୍ଛା, ଭକ୍ତଙ୍କୁ ଦେଖୁଛନ୍ତି ନୈରାଶ୍ୟ ଭାବ ମନ ଭିତରେ ନାହିଁ, ମନ ଭିତରେ ସେମିତି ଖୁସି, ଆନନ୍ଦ, ଧୈର୍ଯ୍ୟର ସହିତ ସେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ, ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବେ। ସାର୍, ଆପଣଙ୍କ ନାଁ କ'ଣ?
नाम निताई माइती।
କୋଉଠୁ, कहाँ से आए?
बंगाल से आया।
ବେଙ୍ଗଲ। ପ୍ରଥମବାର এসেছেন?
नहीं, द्वितीय बार। দুবার।
ଜଗନ୍ନାଥ ଦର୍ଶନ করতে?
ଜଗନ୍ନାଥ দর্শন।
ପୁରୀতে কেন ଜଗନ୍ନାଥ ଦର୍ଶନ করতে মন চায়?
মন চায় কলিযুগের ভগবান, এই জন্য এসি আমরা। কলিযুগের একমাত্র ভগবান জগন্নাথ দেব। জগন্নাথ দেব দর্শন করলে বহুত পুণ্য হয়, তাই এসি আমরা বারবার এসি।
বারবার আসি ଜଗନ୍ନାଥ।
বারবার মধ্যে দুবার হয়ে গেছে, আবারও আসবো যখন মন চাইবে।
জগন্নাথ কি মনের কথা বলে আপনার?
হ্যাঁ, মনে করে বলা হয়।
শুনে ভগবান শোনে?
আমরা সব হিন্দু, সব দেবতাই আমাদের সমান। মনের কথা তো বলতেই হবে এবং নিশ্চয়ই শুনে ভগবান। ভগবান না শুনলে আমরা আজ এর ছেলে পুলে মানুষ হচ্ছে কী রে, লেখাপড়া করছে কী রে?
ଭଗବାନଙ୍କ ପ୍ରତି ବିଶ୍ୱାସ আছে আপনার?
विश्वास है, हम लोग हिंदू हैं, भगवान के लागे विश्वास तो रहना ही पड़ेगा।
ଧନ୍ୟବାଦ। ଦେଖୁଛନ୍ତି ୱେଷ୍ଟବେଙ୍ଗଲ, ବେଙ୍ଗଲୁରୁ ମଧ୍ୟ ଭକ୍ତମାନେ ଆସିଛନ୍ତି ତାଙ୍କର ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ସେଇ ପ୍ରଭୁଙ୍କୁ ଦର୍ଶନ। क्या नाम है आपका?
गौतम।
कहाँ से आए?
घाटाल से, नेपाल से।
नेपाल से। आज पहली बार है आप?
पहली बार दोस्त लोगों को।
दोनों है पहली बार। जगन्नाथ जी का दर्शन हुआ अभी तक नहीं हुआ है?
तो मेरा हुआ है, दोस्त लोगों को नहीं हुआ है अभी तक।
आपका पहली बार। क्या नाम है?
किरण बराइली।
पहली बार आए हैं पुरी?
पहली बार आया हूँ।
क्यों, पहली बार का अनुभव कैसे हो रहा है अभी आपका?
पहली बार का अनुभव बहुत अच्छा लग रहा है। इधर नेपाल इंडिया घूम के ये जगन्नाथ मंदिर आए दर्शन करने, अब दर्शन करेंगे। अभी तक किया नहीं है, अब करेंगे।
कैसे मालूम हुआ जगन्नाथ जी बारे में?
जगन्नाथ मालूम ये भैया लोग हमको घुमाने लेके आया इंडिया। जगन्नाथ मंदिर बड़ा है इंडिया का बोल के लेके आया, दर्शन करेंगे।
है हमारा भगवान पर विश्वास है, उसीलिए आया है इधर।
कितना विश्वास है आपका जगन्नाथ जी के ऊपर?
बहुत है, बहुत है।
इतना विश्वास कैसे आया आपका?
हम भी हिंदू है ना, उसीलिए ऐसा विश्वास है, ये आस्था है, यही है।
आपका भी पहली बार जगन्नाथ जी का दर्शन करने के आए हैं?
आया है, पहली बार।
कैसे पता चला जे जगन्नाथ जी पुरी में है?
हमारा जो दोस्त लोग उधर नेपाल में बैठता है, वो उसलिए ऐसा इधर इधर है। अब नेट का जमाना है, यूट्यूब पर इधर भी देख भी पता चल रहा है ना।
जय जगन्नाथ टीवी है जगन्नाथ जी का, आप देखें यूट्यूब में?
अभी देखेंगे, अब आज से देखेंगे, उतना फॉलो किया नहीं है, अभी करेंगे।
यूट्यूब फॉलो करेंगे, जो जय जगन्नाथ टीवी सर्च कर लेंगे, आ जाएगा, जगन्नाथ जी के बारे में सब कुछ आ जाएगा। ଧନ୍ୟବାଦ। ପ୍ରଭୁଙ୍କୁ ଦେଖୁଛନ୍ତି, କୋଉଠୁ ଆସିଥିଲେ ଆଜ୍ଞା?
ମୁଁ କଲିକତାରେ।
कलकत्ता से। क्या नाम है आपका?
हमारा लक्की एल एन कोले।
प्रभु जी का दर्शन जगन्नाथ जी का हुआ नहीं अभी तक है। अभी तक नीलचक्र और पतितपावन दर्शन कर रहे हैं आप।
कर रहा बाबा आराम से, प्रभु का बहुत कृपा भी मिला, किंतु आज जो कर रहा है हम जानता नहीं प्रशासन क्या कर रहा है।
आज ही नीलचक्र के दर्शन में कैसा अनुभव आपका हुआ है?
हाँ।
वो नीलचक्र है ना जो मंदिर के ऊपर, आप तो खड़े होके दर्शन करते हैं, कैसे अनुभव आ रहे हैं?
दर्शन तो पहले जो आप 20 साल 30 साल पहले आता है, आज भी ऐसा ही आता है, किंतु हम लोग परेशान आता दर्शन करने से। 2-2 घंटा 3-3 घंटा करके खड़ा करके।
होगा होगा, प्रभु जी का इच्छा है, होगा। ଭକ୍ତମାନଙ୍କର ଯେଉଁ ନିବେଦନ ପ୍ରଭୁଙ୍କ ପ୍ରତି ରହିଛି, ଶୀଘ୍ର କିଭଳି ଭାବରେ ପ୍ରଭୁଙ୍କୁ ଦର୍ଶନ କରିବେ, ମନ ଭିତରେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ମାୟାଧର ପ୍ରଧାନ।
କୋଉଠୁ ଆସିଛନ୍ତି?
ପୁରୀ ବେଲେଶ୍ୱର ପାଟଣା, ବାଲିବାଳି, ପୁରୀ।
ପ୍ରଭୁଙ୍କର ଆଜି ଦର୍ଶନ କରିବେ?
ହଁ, ସେଇଥିପାଇଁ ତ ଅପେକ୍ଷା କରିଛୁ।
ଅପେକ୍ଷା, ମହାପ୍ରଭୁଙ୍କ ଦର୍ଶନ କରିବାକୁ ଅପେକ୍ଷା ବି ପଡ଼ିଥାଏ, ଧୈର୍ଯ୍ୟ ରହିଛି।
ଧୈର୍ଯ୍ୟ, ଅପେକ୍ଷାର ଫଳଟା ବହୁତ ମିଠା ବୋଲି ଶାସ୍ତ୍ରର ପ୍ରମାଣ ବି ଅଛି। ତେଣୁ ପ୍ରଭୁର ଯାହା ଇଚ୍ଛା, ପ୍ରଭୁ କାହିଁକି ଅପେକ୍ଷା କରିଛି, ହୁଏତ ଆମ ପାଇଁ କିଛି ଭଲ କଥା ରଖିଥାଇପାରେ।
ପ୍ରଭୁ ଯାହାଙ୍କୁ ପରୀକ୍ଷା କରନ୍ତି ନିଶ୍ଚିତ ଭାବରେ ଭଲ ଫଳ ଦେଇଥାନ୍ତି, ଏହା ମଧ୍ୟ ଶୁଣାଯାଏ, ଲୋକ ବିଶ୍ୱାସ ରହିଛି। ଆପଣ ଆଜି ପରୀକ୍ଷା ଦେବାକୁ ମହାପ୍ରଭୁଙ୍କର ବ୍ୟାରିକେଡ଼ରେ ଠିଆ ହେଇଛନ୍ତି ନା ପ୍ରଭୁଙ୍କ ଦର୍ଶନ କରିବାକୁ?
ନାଇଁ, ପ୍ରଭୁଙ୍କ ଦର୍ଶନ ପାଇଁ ଠିଆ ହେଇଛୁ। ହୁଏତ ପ୍ରଭୁ ଆମର ପରୀକ୍ଷା ନେଇଥାଇପାରେ, କାହିଁକି ନା ଦୀର୍ଘ ସମୟ ହେଲାଣି ଅପେକ୍ଷା କଲାଣି, ଘଣ୍ଟେ ହେଲାଣି। ହୁଏତ ଆମ ପାଇଁ କିଛି ଭଲ ଫଳ ଥାଇପାରେ।
ଭକ୍ତଙ୍କୁ ଭଗବାନ ପରୀକ୍ଷା କରନ୍ତି?
ହଁ, ସେଇଟା ଭକ୍ତକୁ ଭଗବାନ ପରୀକ୍ଷା କରିବେନି ତ ଆଉ କାହାକୁ ପରୀକ୍ଷା କରିବେ? କାହିଁକି ନା ଏଥିପାଇଁ ଅନେକ ଶାସ୍ତ୍ରୀୟ ପ୍ରମାଣ ବି ରହିଛି। ଭକ୍ତ ସାଥିରେ ହିଁ ଭଗବାନ ଖେଳନ୍ତି, ଆଉ କାହା ସାଥିରେ ଖେଳିବେ? ତେଣୁ ଭକ୍ତ ହିଁ ଭଗବାନଙ୍କର ସର୍ବସ୍ୱ, ଆଉ ଭଗବାନ ହିଁ ଭକ୍ତର ସର୍ବସ୍ୱ।
ଭକ୍ତ ସର୍ବସ୍ୱ, ଭଗବାନ ସର୍ବସ୍ୱ, ପରସ୍ପର ମଧ୍ୟରେ ଯେଉଁ ସମ୍ପର୍କ ନିଶ୍ଚିତ ଭାବରେ ଯୁଗ ଯୁଗ ଧରି ରହିଛି। ଆଜି ପ୍ରଭୁଙ୍କ ସହିତ ଏଇ ଯେଉଁ ଭାବରେ ଆପଣ ଠିଆ ହେଇଛନ୍ତି, ଅଭିଳାଷ ରଖି ଆସିଛନ୍ତି ଦର୍ଶନ କରିବାକୁ, କେଉଁ ସ୍ୱରୂପରେ ଦର୍ଶନ କରନ୍ତି ମହାପ୍ରଭୁଙ୍କୁ ଆପଣ?
ମୁଁ ସେମିତି ଦେଖିବାକୁ ଗଲେ ପ୍ରଭୁଙ୍କୁ ଗୋଟେ ଶ୍ରେଷ୍ଠ କର୍ତ୍ତା ବା ବିଶ୍ୱର କୋଟି ବ୍ରହ୍ମାଣ୍ଡ ଠାକୁର ବୋଲି ମୁଁ ସଦାବେଳେ ତାଙ୍କୁ ମାନ୍ୟତା ଦେଇ ଆସିଛି ଏବଂ ତାଙ୍କ ବ୍ୟତୀତ ହୁଏତ ମୁଁ କୌଣସି ମନ୍ଦିରକୁ ଏପର୍ଯ୍ୟନ୍ତ ଯାଇନାହିଁ। ଆଉ ଏମିତି ବି କୌଣସି ଜାଗାରେ ନାହିଁ ଓଡ଼ିଶା ଭିତରେ, ଜଣୁ କୌଣସି ଜାଗାରେ ଯଦି ଜଗନ୍ନାଥ ମନ୍ଦିର କଥା ପଡ଼ିଲା, ସେଠିକି ମୁଁ ନିଶ୍ଚିତ ଯାଏ ଆଉ ତାଙ୍କ ପ୍ରସାଦ ବି ପାଏ। ଜଗନ୍ନାଥଙ୍କ ବ୍ୟତୀତ ମୁଁ କାହାକୁ ମାନେ ନାହିଁ, ଗୋଟାଏ କଥା। ଦ୍ୱିତୀୟ କଥା, ଆମର ରାଧାନାଥ ବି କହିଛନ୍ତି, ବିପଦ ପ୍ରଭୁଙ୍କ କଷଟି ପାଷାଣ ପରଖନ୍ତି ତହିଁ ନରହୃଦ ଟାଣ। ପ୍ରଭୁ ଯେତେ ପରୀକ୍ଷା ନେବ ନେଉ, ଯେତେ ବିପଦ ଦେଉଛି ଦଉ, କିନ୍ତୁ ଆମେ ତାକୁ ଛାଡ଼ିବାନି। ପ୍ରଭୁ ଅନେକ ପରୀକ୍ଷା ନେବ, କିନ୍ତୁ ସେ ପରୀକ୍ଷାରେ ନିଶ୍ଚୟ ସଫଳ ହେବା, ଏ ଧୈର୍ଯ୍ୟ ବିଶ୍ୱାସ ରହିବା ଦରକାର। ଜଗନ୍ନାଥଙ୍କୁ ଯିଏ ଡାକିଛି ସେ କସ୍ମିନ କାଳେ ନିରାଶ ହୋଇନାହିଁ, ଏଥିପାଇଁ ଅନେକ ପ୍ରମାଣ ଅଛି।
ଅନେକ ପ୍ରମାଣ ସହିତ ମହାପ୍ରଭୁ ଲୀଳା କରନ୍ତି। ବିବିଧ ଶାସ୍ତ୍ର ପୁରାଣ ମାନଙ୍କରେ ପ୍ରମାଣ ଲିପିବଦ୍ଧ ଅଛି। ବଳିଷ୍ଠ ପ୍ରମାଣ ସହିତ ମହାପ୍ରଭୁଙ୍କର ଲୀଳାଖେଳା ଭକ୍ତଙ୍କ ସହିତ ଯେତେବେଳେ କରିଥାନ୍ତି, ଆପଣ ଯେଉଁ କହିଲେ ଭକ୍ତକୁ ପରୀକ୍ଷା କରନ୍ତି ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବାରେ ମହାପ୍ରଭୁ ମଧ୍ୟ ଭୂମିକା ଗ୍ରହଣ କରିଥାନ୍ତି।
ହଁ, ଏଇଟା ହିଁ ନିରାଟ ସତ୍ୟ। ପ୍ରଭୁ ସଦାବେଳେ ପରୀକ୍ଷା କରନ୍ତି, କିନ୍ତୁ ପରୀକ୍ଷାରେ ଭକ୍ତ କେମିତି ଉତ୍ତୀର୍ଣ୍ଣ ହେବ ସେ କଥା, ସେ ଦାୟିତ୍ୱ ପ୍ରଭୁର। ଆମେ ଯଦି ଦାୟିତ୍ୱଟା ସମ୍ପୂର୍ଣ୍ଣ ସମର୍ପଣ ଭାବରେ ତାଙ୍କୁ ସମର୍ପିତ କରିଦେବା, ସେ ନିଶ୍ଚୟ ଆମ ଦାୟିତ୍ୱ ନେବ। ଆମର ଏ ବିଶ୍ୱାସ ରହିବା ଦରକାର ହୃଦୟରେ।
ସମର୍ପଣର ଭାବ, ବିଶ୍ୱାସ, ଭକ୍ତି ଏସବୁ ଗୋଟେ ଭକ୍ତଙ୍କ ନିକଟରେ ରହିବା ଆବଶ୍ୟକ ହୋଇଥାଏ। ସାଧାରଣ ଭକ୍ତଟିଏ ସମର୍ପିତ ଭାବ ଆଣିବ କେମିତି?
ସମର୍ପିତ ଭାବ ନହେଲେ ଏମିତି ତ ଅନେକ ଲୋକ ଯାଉଛନ୍ତି, ମନ୍ଦିରରେ ଦର୍ଶନ କରୁଛନ୍ତି, ତା ମାନେ କ'ଣ ସିଏ ତା ନୁହଁ। ଅନେକ ଲୋକ ଦର୍ଶନ କରିବା ଫରକ। ଭଗବାନଙ୍କର ଯେ ସମସ୍ତେ ଭକ୍ତ ଏ କଥା କହିବା ନିଷ୍ପ୍ରୟୋଜନ। ଅନେକ ଯାଆନ୍ତି, ହୁଏତ ତ ମନରେ କୌଣସି କାମନା ଥାଏ, କିନ୍ତୁ ପ୍ରଭୁ ପାଖରେ କାମନା କଲେ ହୁଏତ ପ୍ରଭୁ ଦିଏ ନା ବୋଲି ମୁଁ ଜାଣିଛି। କାହିଁକି ନା ଆମେ ଯଦି ବ୍ରହ୍ମାଣ୍ଡ ସୁଖୀ ହେବା ପାଇଁ, ସଂସାର ସୁଖୀ ହେବା ପାଇଁ ପ୍ରଭୁକୁ ମାଗିବା, ପ୍ରଭୁ ଅନ୍ତତଃ ସେଇଟା ହିଁ ଦେଇପାରେ। କାହିଁକି ନା ପ୍ରଭୁକୁ ସଦାବେଳେ ଭକ୍ତ, ଜଣେ ଭକ୍ତ ପ୍ରାର୍ଥନା କରିଥାଏ ଅନ୍ତର ସହିତ ଯେ ପ୍ରଭୁ ନିଜ ପାଇଁ ସେ ମାଗେ ନା, ମାଗେ ହେ ପ୍ରଭୁ ସଂସାର ସୁଖୀ କର।
ସଂସାର ସୁଖୀ ହେବା ଦ୍ୱାରା ସଂସାର ଭିତରେ ଇଏ ବି ଗୋଟେ ଜୀବ, ଇଏ ନିଶ୍ଚୟ ସୁଖୀ ହେବ। ନିଜ ପାଇଁ ମାଗିଲେ ଭଗବାନ ହସନ୍ତି। ନିଜ ପାଇଁ କୌଣସି ଭକ୍ତ କେତେବେଳେ ମାଗେ ନା।
କୌଣସି ଭକ୍ତ ନିଜ ପାଇଁ ମାଗେ ନାହିଁ ନା ମହାପ୍ରଭୁଙ୍କୁ କଦାପି ମାଗି ନଥାଏ, କହିଥାଏ ମହାପ୍ରଭୁ ସବୁ ଜାଣିଛନ୍ତି।
ଆଜ୍ଞା, ସେଇଟା ହିଁ ସତ୍ୟ। ମହାପ୍ରଭୁ ସବୁ ଜାଣି, ସେ ତ ଅନ୍ତର୍ଯାମୀ, ତାଙ୍କୁ ମାଗିବା କାହିଁକି? ସେଦିନ ନ ଜାଣିପାରୁଛି। ସେଦିନ ସୁଦାମା ଗଲା, ପ୍ରଭୁ ପାଖରେ ପହଞ୍ଚିଲା। ସୁଦାମା କ'ଣ ମାଗିଛି? ସୁଦାମା ତ ତାଙ୍କ ବିଷୟରେ କୌଣସି କଥା କିଛି କହିନାହିଁ, କିନ୍ତୁ ପ୍ରଭୁ ଅନ୍ତର୍ଯାମୀ, ପ୍ରଭୁ ତା ଅନ୍ତର ଜାଣିଲେ। ପହଞ୍ଚିଲା ବେଳକୁ ସମ୍ପୂର୍ଣ୍ଣ ମିରାକଲ ହେଇଯାଇଛି, ତାଙ୍କର ସମ୍ପୂର୍ଣ୍ଣ ରେଖା ବଦଳି ଯାଇଛି, ଘରର ଚିତ୍ର ସହିତ ଗାଁର ଚିତ୍ର ବି ବଦଳି ଯାଇଛି। ପ୍ରଭୁକୁ ତ ମାଗିନଥିଲା ସୁଦାମା। ଭକ୍ତ ଯେତେବେଳେ ମାଗେ ସେତେବେଳେ ପ୍ରଭୁ ହସେ, ସେ ଭକ୍ତରେ ଗଣତି ହେବ ନାହିଁ। ଯିଏ ଭକ୍ତ ସେ ସଂସାର ସୁଖୀ ହେବା ପାଇଁ ମାଗିବ।
ଭକ୍ତ ପ୍ରକୃତରେ ମହାପ୍ରଭୁଙ୍କର କୃପା ଲାଭ କରିଥାଏ, ଅନୁଭବ ଲାଭ କରିଥାଏ, ସାନ୍ନିଧ୍ୟ ଲାଭ କରିଥାଏ। ଯଦି ଭଗବାନଙ୍କୁ ଦର୍ଶନ କରିବାକୁ ଯିବା, ଭକ୍ତି ବିଶ୍ୱାସ ସମର୍ପିତ ଭାବ ନଥିବ, ଅନୁଭବ କୃପା ମିଳିନଥାଏ, କେବଳ ଦର୍ଶନ ମିଳିଥାଏ। ଏହା ଆପଣ କିଭଳି ଭାବରେ ଗ୍ରହଣ କରନ୍ତି?
ହଁ, ଏଇଟା ହିଁ ସତ୍ୟ। ଦର୍ଶନ ମିଳିଥାଏ ସତ୍ୟ, ହେଲେ ଅନୁଭବ ଆସେ ନା। ଅନୁଭବ ନ ଆସିଲା ପର୍ଯ୍ୟନ୍ତ ପ୍ରଭୁ କୌଣସି ଫଳ ଦିଏ ନା। ଏହା ହିଁ ବିଶ୍ୱାସ। ଆମେ ଦର୍ଶନ କରିବା ସତ୍ୟ, ଆଖିରେ ଦେଖିବା, ସେ ଦେଖିବା ଭିତରେ ବି ଅନେକ ଫରକ ରହିଛି। ଖାଲି ଦର୍ଶନ କରିଦେଲେ ହେବନି, ଗୋଟେ ଅନୁଭବ ଆଣିବା ଦରକାର। ଅଟୋମେଟିକ୍ ତୁମର ଅନ୍ତରର ସହିତ ଭାବଟା ଯେତେବେଳେ ବିନିମୟ ହେଇଯିବ ଭକ୍ତର ଭଗବାନ ସାଥିରେ, ସେତେବେଳେ ତୁମେ ଜାଣିବ ଯେ ନାଇଁ, ମୋ କଥାଟି ପୂର୍ଣ୍ଣ ହେବ କି ପ୍ରଭୁ ମୋ କଥା ଶୁଣିଲା, ତା ନିଶ୍ଚୟ ପ୍ରତିଫଳିତ ହେବ।
ଅନୁଭବ ଭକ୍ତ ଆଣେ ନା ମହାପ୍ରଭୁ ଅନୁଭବ କରିବାକୁ ସୁଯୋଗ ଦେଇଥାନ୍ତି?
ମହାପ୍ରଭୁ ଅନୁଭବ କରିବାକୁ ସୁଯୋଗ ଦେଇଥାନ୍ତି, କିନ୍ତୁ ଭକ୍ତ ତାକୁ ବୁଝିବା ଦରକାର। ଭକ୍ତ ତାକୁ ବୁଝିବା ଦରକାର। ଭକ୍ତ ଯଦି ନ ବୁଝିଲା, ପ୍ରଭୁ ସଦାବେଳେ ସୁଯୋଗ ଦେଇଥାନ୍ତି। ତାଙ୍କ ଦ୍ୱାର ସଦାବେଳେ ପାଇଁ ସନ୍ତାନମାନଙ୍କ ପାଇଁ ଖୋଲା। ବାପା ଯେମିତି ପୁଅଟିଏ ଜନ୍ମ କରିଥାଏ, ପୁଅଟିଏ ଜନ୍ମ କରିବା ପରେ ପୁଅ ଯଦି ରାଗି ରୁଷିକିରି ଘରୁ ଚାଲିଗଲା, କିନ୍ତୁ ଯିଏ ବାପା ସେ ଜାଣିଛି, ପିତା ଦଦାତି ପୁତ୍ରେଭ୍ୟ ସର୍ବସ୍ୟ ପରିତୋଷବାନ ନତୁ ଭାଗ୍ୟଞ୍ଚ ବୁଦ୍ଧିଞ୍ଚ ଦଦାପି ନ ଶକ୍ୟତେ। ଭାଗ୍ୟ ଆଉ ବୁଦ୍ଧି ଏ ଦୁଇଟାକୁ ବ୍ୟତୀତ ବାପା ଗୋଟେ ପୁଅର ମଙ୍ଗଳ ପାଇଁ ସର୍ବସ୍ୱ ଦାନ କରିପାରେ। ଠିକ୍ ସେମିତି ଭଗବାନ ଆମ ପାଇଁ ଯଦି ବିଶ୍ୱ ପିତା, ସିଏ ଆମ ପାଇଁ ସବୁକିଛି ଦାନ କରିବାକୁ ପ୍ରସ୍ତୁତ, କିନ୍ତୁ ଆମେ ତାଙ୍କୁ ବୁଝିବା ଦରକାର। ସଦାବେଳ ପାଇଁ ତାଙ୍କ ଦ୍ୱାର ଖୋଲା ଅଛି, କିନ୍ତୁ ଆମେ କୁପଥରୁ ଯାଇ ସୁପଥରେ ପହଞ୍ଚି ତାଙ୍କୁ ଅନୁଭବର ସହିତ ଦୁଃଖ ଜଣାଇବା ଦରକାର। ଆମେ ଯଦି ସେ ବାଟକୁ ଛାଡ଼ିକିରି ଅବାଟରେ ଯିବା, ତାହେଲେ ଆଉ ଏଥିରେ ଭଗବାନ କ'ଣ? ଭଗବାନ ସୁଯୋଗ ଦେବାଟା ଥୟ, କିନ୍ତୁ ଆମେ ସେ ସୁଯୋଗକୁ ସଦୁପଯୋଗ କରିବା କର୍ତ୍ତବ୍ୟ ହେଉଛି ଆମର। ସୁଯୋଗକୁ ସଦୁପଯୋଗ ନ କରି ଆମେ ଯଦି ଦୁରୁପଯୋଗ କରିବା, ତାହେଲେ ତାର ପ୍ରତିଫଳଟା ଭୋଗିବ କିଏ?
ଭଗବାନଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ନିଶ୍ଚିତ ଭାବରେ ରହିଛି, ପ୍ରଗାଢ଼ ବିଶ୍ୱାସ ରହିଛି। କେବେ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ଆପଣ ନିକଟରୁ?
ହଁ, ଏମିତି ଅନେକ ଥର ଅନୁଭବ କରିଛି ପ୍ରଭୁଙ୍କ। ମୋ ଜୀବନ ଭିତରେ ଅନେକ ଅନୁଭବ କରିଛି ପ୍ରଭୁଙ୍କ ଦୃଢ଼ ବିଶ୍ୱାସର ସହିତ। ଏମିତି କହିଲେ ତ ଅନେକ କଥା ଆସିବ। ଅନେକ ଥର ଏମିତି ହେଇଛି, ପ୍ରଭୁ ମିରାକଲ କରିଛନ୍ତି, କେହି ନଥିବେ ସେଠି ବି ଜଣେ ଜଣେ ସାହାଯ୍ୟ କରିଛନ୍ତି। ଏମିତି ବି ଥରେ ଭୁବନେଶ୍ୱରରେ ପହଞ୍ଚିଲା ବେଳେ ମୋର ଦେହ ଏମିତି ଗୋଟେ ବ୍ୟସ୍ତ ହୋଇପଡ଼ିଲା, ମୁଁ ଭାବିଲି ବୋଧ ହୁଏ ଘରେ ପହଞ୍ଚି ପାରିବିନି, କିନ୍ତୁ ଏମିତି ଜଣେ ଲୋକ ଆସି ମୋ ପାଖରେ ପହଞ୍ଚିଲେ, ଅଟୋମେଟିକ୍ ସେ ତାଙ୍କ ବାଇକ୍ରେ ବସି ମୋତେ ଘରେ ନେଇ ପହଞ୍ଚେଇଲେ। ଏମିତି ଅନେକ ଥର ଅନେକ ଜାଗାରେ ହେଇଛି। ରାତି ଅଧରେ ବି ପ୍ରଭୁଙ୍କର କୃପା ଆମେ ଲାଭ କରିଛୁ।
ପ୍ରଭୁଙ୍କ ପ୍ରତି ଯିଏ ଆସ୍ଥା ରଖିଥାଏ, ବିଶ୍ୱାସ ରଖିଥାଏ, ଅସଫଳ ବା ଜୀବନର କୌଣସି ପ୍ରକାର ବିପଦ ସମ୍ମୁଖୀନ ହୋଇନଥାଏ।
ନା, ଏଇଟା ସତ୍ୟ। ଆମେ ଯଦି ପ୍ରଭୁଙ୍କ ଉପରେ ଦୃଢ଼ ବିଶ୍ୱାସ, ଘରୁ ଯେତେବେଳେ କୌଣସି କାର୍ଯ୍ୟ ନେଇ ବାହାରିବା, ଦୁଆର ମୁହଁରେ ପ୍ରଭୁଙ୍କ ନାଁ ଧରି ମୁଣ୍ଡିଆଟେ ମାରିବା ପରେ ଆଉ ପଛକୁ ପାଦ ଫେରିବା ଦରକାର ନାହିଁ। ବାଟରେ ବିରାଡ଼ିଟେ ଦେଖିଲେ ଆମେ ଯଦି ପଛକୁ ପାଦ ଫେରିବା, ତାହେଲେ ପ୍ରଭୁଙ୍କ ଉପରୁ ଆମର ବିଶ୍ୱାସ ତୁଟିଲା। ଆମେ ଯାହାକୁ ଇଷ୍ଟଦେବ ବୋଲି ମାନି ଦୁଆର ମୁହଁରେ ମୁଣ୍ଡିଆଟେ ମାରି ଆସିଲେ, ତା ଉପରେ ସମ୍ପୂର୍ଣ୍ଣ ସମର୍ପଣ ଭାବ ରଖି ଛାଡ଼ିଦେବା ଦରକାର। କାହିଁକିନା ଆଗକୁ ଆମକୁ ପାଦ ପଡ଼ିଲେ ସିଏ ହିଁ ଆମକୁ ରକ୍ଷା କରିବ ବୋଲି ଆମେ ଦୁଆର ମୁହଁରେ କହିକି ଆସିଛେ। ଆଉ ବାଟରେ ବିରାଡ଼ିଟେ ଦେଖିବା, କୌଣସି ଅଶୁଭ ସଂକେତ ଦେଖିଲେ ଆମେ ହୁଏତ ପଛକୁ ପାଦ ଫେରେଇବା, ଏଇଟା ନିଷ୍ପ୍ରୟୋଜନ। ତାହେଲେ ପ୍ରଭୁ ଉପରେ ଆମର ବିଶ୍ୱାସ ନାହିଁ। ଯେତେ ବିପଦ ଆସୁ, ଆମେ ଯଦି ଆଗକୁ ପାଦ ପକେଇବା, ଭକ୍ତ ଯେତେବେଳେ 10 ପାଦ ଆଗେଇ ଯାଏ, ଭଗବାନ ସେତେବେଳେ 1000 ପାଦ ଧାଇ ଆସନ୍ତି। ଏ ବିଶ୍ୱାସ ରହିବା ଦରକାର।
ପ୍ରଗାଢ଼ ବିଶ୍ୱାସ ସହିତ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିବା ଆବଶ୍ୟକ ପଡ଼େ, ପୁଣି ନିସ୍ୱାର୍ଥପର ସମ୍ପର୍କ। ଆପଣ ଜଗନ୍ନାଥଙ୍କୁ ଯେତେବେଳେ କହିଲେ ଯେ ମାନନ୍ତି, ଅନ୍ୟାନ୍ୟ ଦେବଦେବୀ ଥିଲେ ମଧ୍ୟ ବିଶେଷ ଭାବରେ ଜଗନ୍ନାଥଙ୍କୁ ଆପଣାର କରିଛନ୍ତି। ଜଗନ୍ନାଥଙ୍କ ପ୍ରତି ଏତେ ଆକର୍ଷଣ, ଆପଣାର ଭାବ କାହିଁକି ସୃଷ୍ଟି ହେଲା ଆପଣଙ୍କର?
ସେ କଥା ମୁଁ କହିପାରିବି ନାହିଁ, ହୁଏତ ପ୍ରଭୁର କ'ଣ ଥାଇବ। ଜଗନ୍ନାଥଙ୍କ ମୁଁ ଜାଣିଛି ଯେ ପ୍ରଭୁ ହିଁ ସର୍ବମୟ କର୍ତ୍ତା, ବିଶ୍ୱକର୍ତ୍ତା। ସିଏ ସମସ୍ତଙ୍କ ତା ଅଇଁଠା ସମସ୍ତେ ଖାଇଲା ବାଲା, କିନ୍ତୁ ସିଏ କାହାରି ଅଇଁଠା ଖାଇଲା ବାଲା ନୁହଁ। ତା ପ୍ରସାଦ ସମସ୍ତେ ଲାଗିହେବେ, କିନ୍ତୁ ସିଏ କାହାରି ପ୍ରସାଦ ଲାଗିହେବ ନୁହଁ। ତାହେଲେ ଏଭଳି ଦିଅଁ ଆମ ପାଖରେ ଥାଉ ଥାଉ ଆମେ ଯେ ୟାକୁ ତାକୁ ୟା ତା ପାଖରେ ହାତ ପତେଇବାଟା ସେଟା ଗ୍ରହଣଯୋଗ୍ୟ ନୁହଁ। ଯେଉଁଠି ଆମର ବିଶ୍ୱକର୍ତ୍ତା ଏମିତି ଦିଅଁ ଅଛନ୍ତି, ତାକୁ ସମସ୍ତେ ଅନୁକରଣ କରୁଛନ୍ତି, ସିଏ କାହାକୁ ଅନୁକରଣ କରୁନି, ତାହେଲେ ଆମେ ସେ ଲୋକକୁ ଛାଡ଼ିକିରି ଆମେ ଅନ୍ୟ ଲୋକ ପାଖରେ କାହିଁ ପହଞ୍ଚିବା? ତାଙ୍କୁ ହିଁ ଜୀବନର ସର୍ବସ୍ୱ ଅର୍ପଣ କରିଦେବା ଦରକାର।
ଜୀବନର ଆଦର୍ଶ ବୋଲି ଆପଣାର କରିନେବା ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରତ୍ୟେକ ଭକ୍ତଙ୍କର ଏହା ହେଉଛି ଧର୍ମ ସଂକଳ୍ପ ମନ ଭିତରେ ରହିବା ଦରକାର। ପ୍ରାୟ କେତେ ଥର ଆପଣ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ?
ଏମିତି ତ ପ୍ରଭୁର କୃପା ହେଇନି, ବୋଧ ହୁଏ 4 ମାସ ପରେ ଆଜି ଆସିଛି, କିନ୍ତୁ ଆଗରେ ପ୍ରାୟ ଆସୁଥିଲି। ଏବେ କ'ଣ ଅଛି ପ୍ରଭୁର କଥା ମୁଁ ଜାଣେ ନା, କିନ୍ତୁ ସଦାବେଳେ ପ୍ରଭୁକୁ ଅନୁଭବ କରେ, ସଦାବେଳେ ପ୍ରଭୁର ନାମ ଭଜନ କରେ, ସନ୍ଧ୍ୟାରେ ସକାଳେ ପ୍ରଭୁକୁ ଡାକେ, ଅନ୍ତରର ସହିତ ସଦାବେଳେ ପ୍ରଭୁ ପାଖରେ ଥାଏ। କିନ୍ତୁ ମନ୍ଦିରକୁ ଆସିନାହିଁ, 4 ମାସ ପରେ ଆଜି ଆସିଛି।
ଜଣେ ଭକ୍ତ ମନ୍ଦିରକୁ ଆସିବା ନିହାତି ଆବଶ୍ୟକ ନା ଅନ୍ତର ଭିତରେ ଧ୍ୟାନ କରିବା, ସ୍ମରଣ କରିବା ପ୍ରଭୁଙ୍କୁ ଆବଶ୍ୟକ?
ମନ୍ଦିର ଭିତରେ ଏଠି ଗୋଟେ ଭାବର ବିନିମୟ ହୁଏ, ନ ଆସିଲେ ବି ଚଳିବ। ଏମିତି ଅନେକ ଉଦାହରଣ ଆମର ଶାସ୍ତ୍ରୀୟ ପ୍ରମାଣ ଅଛି। ଅନେକ ବେଦ ବେଦାନ୍ତ ଉପନିଷଦ ଦେଖିଲେ ସେଦିନ ଭକ୍ତ ବଳରାମ ଦାସ ଠାରୁ ଧରିକିରି ଭକ୍ତ ଜଗନ୍ନାଥ ଦାସଙ୍କ ପର୍ଯ୍ୟନ୍ତ ସେମାନେ ବି ମନ୍ଦିରକୁ ଆସିନାହାନ୍ତି, ପ୍ରଭୁର କୃପା ଲାଭ କରିଛନ୍ତି। ମନ୍ଦିରକୁ ନ ଆସି ପାରିଲେ ମଧ୍ୟ କିନ୍ତୁ ଆମେ ପ୍ରଭୁର କୃପା ଲାଭ କରିପାରିବା, କିନ୍ତୁ ଅନ୍ତରର ଭାବ ବିନିମୟରେ। ଭାବ ଯଦି ଅଛି ତାହେଲେ ତା ନାଁ ହେଲା ଭାବଗ୍ରାହୀ। ଯେଉଁଠି ଭାବ ନାହିଁ ସେଠି ଭାବଗ୍ରାହୀ ପଦଟା ନିରର୍ଥକ। ମନ୍ଦିର ନ ଆସିଲେ ଚଳିବ, କିନ୍ତୁ ଭାବର ସହିତ ଆମେ ତାକୁ ଡାକିବା ଦରକାର। କାହିଁକି ନା ପ୍ରଭୁଙ୍କ ପାଖରେ ଗୋଟାଏ କଥା ମନେ ପଡ଼ୁଛି, ପ୍ରଭୁ କହିଛନ୍ତି ଯେ ଭାବ ଗ୍ରହଣରେ ମୋର ନାମ ଭାବଗ୍ରାହୀ, ଭାବେ ଯେ ମଜାଏ ମୋତେ ମୁଁ ସବୁ ପାରେ ଦେଇ। ତେଣୁ ତାଙ୍କୁ ଯିଏ ସେ ହେଲା ଭାବର ଠାକୁର, ଭାବ ବିନୋଦିଆ, ତାକୁ ଯିଏ ଭାବରେ ମଜେଇଲା ପ୍ରଭୁ ସବୁ ଦେବାକୁ ପ୍ରସ୍ତୁତ। କିନ୍ତୁ ଆମେ ଭକ୍ତି ଭାବ ସମର୍ପଣ ଭାବ ରଖିକିରି ତାଙ୍କୁ ଡାକିବା ଦରକାର, କହିବା ଦରକାର। ନହେଲେ ସେ କ'ଣ ଛୋଟିଆ ଲୋକ ଯେ ତାଙ୍କୁ ଆମେ ଖାଲି କହୁ କହୁ ସେ ଶୁଣିଦେବେ, ଆମେ ଖାଲି କହୁ କହୁ ଦେଇଦେବେ? ଯେକୌଣସି ଲୋକ ହଉନା କାହିଁକି, ଗୋଟେ କହିଦେଲା ପରେ ଆମେ ଧର କୌଣସି ମହାଜନଙ୍କ ପାଖକୁ ଯିବା, କୌଣସି ଗୋଟେ ଧନୀ ଲୋକ ପାଖକୁ ଯିବା, କହିବା ଯେ ମୋତେ ଟଙ୍କା ହଜାର ଲକ୍ଷେ ଦେଇଦେ, ସେ କ'ଣ କହୁ କହୁ ଦେଇଦେବ? ସେଇଭଳି ଇଏ ଯେତେବେଳେ ବିଶ୍ୱକର୍ତ୍ତା, ତାଙ୍କ ପାଖରେ ହଜାର ହଜାର ଆପ୍ଲିକେସନ୍ ଭକ୍ତର ପଡ଼ୁଛି, କୋଟି କୋଟି ଭକ୍ତ ଡାକୁଛନ୍ତି। ତମର ଧୈର୍ଯ୍ୟ ଦରକାର। ମୋ ଦରଖାସ୍ତ କେତେବେଳେ ପହଞ୍ଚିବ, କ'ଣ ହେବ, ଧୈର୍ଯ୍ୟ ଦରକାର। ଯଦି ଧୈର୍ଯ୍ୟ ନାହିଁ, ଭାବ ନାହିଁ, ତାହେଲେ ପ୍ରଭୁ ଶୁଣିବେ କେମିତି?
ମହାପ୍ରଭୁଙ୍କ ପାଖରେ ଧୈର୍ଯ୍ୟ ଏବଂ ଭକ୍ତି ବିଶ୍ୱାସ ନିହାତି ରହିବା ଦରକାର। ଯେଉଁ କଥା ଆପଣ କହୁଛନ୍ତି, ଜଗନ୍ନାଥଙ୍କୁ ପ୍ରତ୍ୟେକ ଭକ୍ତ ଦର୍ଶନ କରିବାକୁ ଆସିଥାଏ ସତ, କିନ୍ତୁ ଅନ୍ତର ଭିତରେ ଅନୁଭବ କମ୍ ଭକ୍ତ କରିଥାନ୍ତି। ଯାହା ହଉ, ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଯେଉଁ ବିଶ୍ୱାସ ଭକ୍ତି ରହିଛି, ନିଜେ ନ ଆସି ମଧ୍ୟ ଅନ୍ତର ଭିତରେ ଭାବଗ୍ରାହୀଙ୍କି ଭାବ ବିନିମୟ କରିପାରୁଛନ୍ତି, ଭାବ ବିନୋଦିଆ ସହିତ ସମ୍ପର୍କ ରଖିପାରୁଛନ୍ତି, ସେଥିପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ନିଶ୍ଚିତ ଭାବରେ ଭକ୍ତ ଭଳି ଭକ୍ତର ଭାବ ନେଇ ପ୍ରଭୁଙ୍କ ସହିତ ସମ୍ପର୍କ ରହୁ। ଜୟ ଜଗନ୍ନାଥ। ଭାଇ, ଆପଣଙ୍କ ନାଁ?
ମିତ୍ର ସ୍ୱାଇଁ। ମିତ୍ର ସ୍ୱାଇଁ।
କେଉଁଠୁ ଆସିଛନ୍ତି?
ବେଲଶ୍ୱପାଟଣା।
ପ୍ରଭୁଙ୍କୁ ଦର୍ଶନ କରିବା?
ଆଜ୍ଞା।
ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ଏତେ ପ୍ରବଳ ଆଗ୍ରହ କାହିଁକି ହେଲା?
ଆଉ ଆଇଥିଲୁ ପୁରୀ 2 ଜଣ ସାଙ୍ଗସାଥି ହେଇକିନି, କହିଲେ ହଉ ଯିବା ଭାରି। ମୁଁ କହିଲି ଆମେ ଆଉ ଏଠି ବସିବା କାହିଁକି, ଟିକେ ଯିବା ଭାରି ମନ୍ଦିର ଭିତରକୁ ଗଲେ ଟିକେ ଭଲ ହେବ। ନା ହଉ ଚାଲେ ଯିବା। ସେ ଯୁଆଡ଼େ ଯାଆନ୍ତି ମୁଁ ସାଥୀ ହେଇକି ସବୁଆଡ଼େ ଯାଉ, ଯିବା ଭିତରେ ଆଇଲି ଏଠି, ଆଉ କ'ଣ କରିବା ଆଉ।
ବନ୍ଧୁଙ୍କୁ ଧରି ଜଗତ ବନ୍ଧୁଙ୍କ ପାଖକୁ ଆସି ଜଗତର କଲ୍ୟାଣ ଅଭିଳାଷ ରଖି ଦର୍ଶନ କରିବା, ଇଏ ହେଉଛି ଆପଣଙ୍କର ଲକ୍ଷ୍ୟ।
ଆଜ୍ଞା।
ପ୍ରଭୁଙ୍କୁ କେତେ ଭଲ ପାଆନ୍ତି?
ହଁ, ଅନ୍ତରରେ ଭଲ ପାଉ।
ବିଶ୍ୱାସ କରନ୍ତି ମନ ଭିତରେ ପ୍ରଭୁ ଜଗନ୍ନାଥ?
ଆଉ ବିଶ୍ୱାସ ଯଦି ନ କରିଥାନ୍ତୁ ଆଇଥାନ୍ତୁ ତାଙ୍କ ପାଖକୁ?
ଅନୁଭବ କରିଛନ୍ତି ଜଗନ୍ନାଥଙ୍କୁ କେବେ ଆପଣ? କୌଣସି ବିପଦ ପଡ଼ିଛି, ମହାପ୍ରଭୁ ଉଦ୍ଧାର କରିଛନ୍ତି?
ହଁ, କରିଛନ୍ତି।
କୋଉ ବିପଦ ଗୋଟେ କହିଲେ?
ଆଜ୍ଞା, ସବୁ ବିପଦ ଆଉ କରିଛନ୍ତି ତ ଆଉ।
କରିଛନ୍ତି। ଯାହା ହଉ, ପ୍ରଭୁଙ୍କ କ୍ଷେତ୍ରକୁ ଆସି ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ଭଲ ପାଆନ୍ତୁ। ଆମ ଜଗନ୍ନାଥ, ଆମ ସଂସ୍କୃତି, ଆମ ପରମ୍ପରା, ଏ ଭାବ ଉତ୍ପନ୍ନ ହେଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି।
ପ୍ରଭୁଙ୍କ ସହିତ ସମ୍ପର୍କ ଅନେକ ଭକ୍ତମାନଙ୍କର ରହିଥାଏ। କିଏ ନିସ୍ୱାର୍ଥପର ସମ୍ପର୍କ ରଖିବା ପାଇଁ ବ୍ୟଗ୍ରତା ପ୍ରକାଶ କରିଥାଏ ତ କିଏ ପୁଣି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାଏ ନାମକୀର୍ତ୍ତନ ସଂକୀର୍ତ୍ତନ ଦ୍ୱାରା। ଯେଉଁ ସଂକୀର୍ତ୍ତନ ପ୍ରଭୁଙ୍କ ପାଖରେ କରି ମନକୁ ଆତ୍ମାକୁ ଶାନ୍ତି ପ୍ରଦାନ କରିବା ପରେ ପ୍ରଭୁଙ୍କର ସେ ଦର୍ଶନ କରିବା ପାଇଁ ଆଗଭର ହୋଇଥାନ୍ତି। ବର୍ତ୍ତମାନ ଯେଉଁ ଭକ୍ତଙ୍କୁ ଦେଖୁଛନ୍ତି, ଦୀର୍ଘ ସମୟ ଧରି ସେ ଠିଆ ହେବା ପରେ କିଛି ଭକ୍ତ ଟିକେ ବସି ପଡ଼ିଛନ୍ତି ବ୍ୟାରିକେଡ଼ ମଧ୍ୟରେ, କାରଣ ବହୁତ ସମୟର ଯେଉଁ ଅପେକ୍ଷା, ମନ ଭିତରେ ଅଭିଳାଷ ଦର୍ଶନର ଥିଲେ ମଧ୍ୟ ଶରୀରର କଷ୍ଟ, ଟିକିଏ ବିଶ୍ରାମ ନେଇଛନ୍ତି। ତାପରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆଗଭର ହେବେ। ଯେଉଁ ପ୍ରଭୁଙ୍କର କେବଳ ଦର୍ଶନ ପ୍ରାପ୍ତି ମନ ଭିତରେ ଆଶା ଆଉ ଆକାଂକ୍ଷା ତାଙ୍କର ରହିଛି, ସେ ଆଶା ଆକାଂକ୍ଷାକୁ ମହାପ୍ରଭୁ ନିଶ୍ଚିତ ଭାବରେ ପୂରଣ କରନ୍ତି। କାରଣ ଯିଏ କ୍ଷେତ୍ରକୁ ଆସିଛି ଦର୍ଶନ ଅଭିଳାଷୀ ହୋଇ, ସୁନିଶ୍ଚିତ ଦର୍ଶନ ପ୍ରାପ୍ତି ପରମବ୍ରହ୍ମଙ୍କର ହେଇଛି, ଏହା ହିଁ ସତ୍ୟ। କାରଣ ସତ୍ୟର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସତ୍ୟର ରକ୍ଷା କରନ୍ତି ପ୍ରଭୁ ଜଗନ୍ନାଥ, ସତ୍ୟ ପଥେ ଭକ୍ତକୁ ଯିବା ପାଇଁ ପ୍ରେରଣା ଦିଅନ୍ତି ମଧ୍ୟ ପ୍ରଭୁ ଜଗନ୍ନାଥ। ତେଣୁ ବ୍ୟାରିକେଡ଼ର ମଧ୍ୟରେ ଯେଉଁ ଭକ୍ତମାନେ ଠିଆ ହୋଇଛନ୍ତି, ଦେଖୁଛନ୍ତି କିଭଳି ଭାବରେ ତାଙ୍କର ଧୈର୍ଯ୍ୟ ଶକ୍ତିକୁ ସେ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟର ସହିତ ବ୍ୟାରିକେଡ଼ ମଧ୍ୟରେ ଠିଆ ହୋଇଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ। ପ୍ରଭୁଙ୍କୁ ଦର୍ଶନ କରିବା ପରେ ତାଙ୍କର ସମସ୍ତ ଅଭିଳାଷ ପୂରଣ କରି, ସମସ୍ତ ମନସ୍କାମନା ପୂରଣ କରି ସ୍ୱ ସ୍ୱ କର୍ମକ୍ଷେତ୍ର, ସ୍ୱ ସ୍ୱ ଗୃହକୁ ସେ ପ୍ରତ୍ୟାବର୍ତ୍ତନ କରିବେ। କିନ୍ତୁ ଆମେ ସେଇ ଭକ୍ତମାନେ ଯେଉଁମାନେ ଠିଆ ହୋଇଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ନିକଟକୁ ଯିବା। ଆପଣ କେଉଁଠୁ ଆସିଥିଲେ?
ଆମେ ଆସିଥିଲୁ ତ୍ରିଲୋଚନପୁରରୁ।
ନା କ'ଣ ଆପଣଙ୍କର?
ନବକିଶୋର ଆଚାର୍ଯ୍ୟ।
ଆଜି ପ୍ରଭୁଙ୍କର ଦର୍ଶନ କରିବା ପାଇଁ କ୍ଷେତ୍ରକୁ ଆସିଛନ୍ତି, ଆଜିର ଚିନ୍ତା କାହିଁ ପ୍ରଭୁଙ୍କର ପ୍ରତି ରହିଲା?
ଆଜି ଡୋରି ଲାଗିଲା ଜଗନ୍ନାଥଙ୍କର ଆସିବା ପାଇଁକି। ବହୁତ ଦିନ ଭାବୁଥିଲୁ ଆସିବୁ ବୋଲି, କିନ୍ତୁ ଆସିପାରୁନଥିଲୁ। କିନ୍ତୁ ଆଜି ଆମେ ଆସିଥିଲୁ। ଆମେ ଯାଇଥିଲୁ ତୀର୍ଥ କରିବାକୁ। ପୁରା ତୀର୍ଥ କରିକି ଜଗନ୍ନାଥଙ୍କ ଦର୍ଶନ କରିବା ପରେ ପ୍ରାପ୍ତି ହେବ।
ସବୁ ତୀର୍ଥ କଲା ପରେ ଜଗନ୍ନାଥଙ୍କ ତୀର୍ଥକୁ ଆସିବାକୁ ହେଇଥାଏ, କିନ୍ତୁ ସକଳ ତୀର୍ଥ ତାଚରଣେ ବଦ୍ରିକା ଯିବା କି କାରଣ?
ଯେତେ ବି ଧାମ ଯାଅ, ଜଗନ୍ନାଥ ପୁରୀ ହେଉଛି ଶ୍ରୀକ୍ଷେତ୍ର ଶ୍ରୀଧାମ। ତାକୁ ସବୁଠାରୁ ବଡ଼ କ୍ଷେତ୍ର ମନାଯାଉଛି ଜଗନ୍ନାଥ ପୁରୀ। କାଶୀ, ଗୟା, ଗଙ୍ଗା, ଅଯୋଧ୍ୟା, ମଥୁରା, ବୃନ୍ଦାବନ ଯୁଆଡ଼େ ବି ଯାଅ, ଜଗନ୍ନାଥ ପୁରୀ ଏ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ।
ସବୁ ଧାମ କରିକି ଆପଣ ଆସିବା ପରେ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଛନ୍ତି। ସବୁ ଧାମର ଅନୁଭବ, ଶ୍ରୀକ୍ଷେତ୍ର ଧାମର ଅନୁଭବ କିଛି ଭିନ୍ନତା ରହେ?
ଭିନ୍ନକାର ଅଛି। ଯେତେ ଯେତେ ଜାଗା ଆମେ ବୁଲିକିରି ଆସିଲୁ, ସବୁଠାରୁ ଆମର ଶ୍ରୀକ୍ଷେତ୍ର, ଆମକୁ ଶ୍ରୀକ୍ଷେତ୍ର ଆମର ନିଜର ଜନ୍ମ ମାଟି ଭଳିଆ ଆମକୁ ଲାଗିଲା, କିନ୍ତୁ ଆମକୁ ବହୁତ ଭଲ ଲାଗିଲା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ସମସ୍ତ କ୍ଷେତ୍ର ଧାମ ବୁଲିଲା ପରେ ଜଗନ୍ନାଥ ଧାମକୁ ଆସିଛନ୍ତି। ଆପଣଙ୍କ ନାଁ କ'ଣ?
ଭିକାରୀ ଆଚାର୍ଯ୍ୟ।
କୋଉଠୁ ଆସିଛନ୍ତି ଆପଣ?
ତ୍ରିଲୋଚନପୁର।
ଆଜି ଧାମ କରିବାକୁ ଆପଣ ଯାଇଥିଲେ?
ଆଜ୍ଞା।
ଧାମ ବୁଲିବା ପାଇଁ କି ମନ ଭିତରେ ଆଗ୍ରହ କାହିଁକି ଆପଣ ଆଣିଲେ?
ଆଜ୍ଞା, ବୟସ ଆସି ଆସନ୍ନ ହେଇଗଲା, ତେଣୁ ଚାରି ଧାମ ବୁଲିବା ପାଇଁ ଇଚ୍ଛା ହେଲା। ସେସବୁ ଆମର ପରମ୍ପରା, ଆମର ତ ଜଗନ୍ନାଥ ଆମ ନିଜ ଲୋକ ବୋଲି ଆମେ ଧରି ନେଇଛୁ, ଅନୁଭୂତି ଅନୁଭବରେ ବି ଆଣିଛୁ। ୟାଙ୍କୁ ଯିଏ ଯେମିତି ଡାକିଛି, ସେ ସେମିତି ବି ତାର ଭାବ ପାଇଛି। ନିଷ୍କାମରେ ଯା, ସକାମରେ ଯା, ଯେଉଁ ଭାବରେ ତୁମେ ଯାଅ ନା କାହିଁକି, ମାନେ ପ୍ରଭୁ ତୁମକୁ ନିଶ୍ଚିତ ଭାବେ ସେଇ ରୂପରେ ଦେଖାଦେଇଛନ୍ତି। ଏମିତି ଦିନକର ଅନୁଭୂତିରେ ମାନେ ବହୁତ କିଛି ଘଟିଛି। ଥରେ ପୁଅର ବ୍ରତଘର ପାଇଁ ସ୍ୱତଃ ହାତ ବଢ଼ି ଆସିଲା ଅଲକ ବସ୍ତ୍ରକୁ, ତାକୁ ଦେବସ୍ତ୍ର ଦେଇକି ମୁଁ ଫେରିଯାଇଛି। ଆସି ଆସିକି ଥରେ ଅବଢ଼ା ଖାଇବା ସମୟରେ ତିନି ଜଣ ତିନି ରୂପରେ ବା ସୁଭଦ୍ରା, ଜଗନ୍ନାଥ, ବଳଭଦ୍ର, ସେ ନିଜେ ମୋ ପାଖରେ ବସିକି ଖାଇଛନ୍ତି, ମୋତେ ବି ଖୁଆଇ ଦେଇଛନ୍ତି।
ପ୍ରଭୁଙ୍କ ପାଖରେ ବସି ଖାଇବା ସୁଯୋଗ ଆପଣ ଅନୁଭବ କରିଛନ୍ତି। ସେତେବେଳର ଅନୁଭବ ଯେଉଁ ଭାବିଲେ କ'ଣ ମନେ ପଡ଼େ ବର୍ତ୍ତମାନ?
ନା, କଥା ବାକ୍ୟରେ କହିହେଉନି, କହିହେଉନି।
ମହାପ୍ରଭୁ ଦେବତା ହେଲେ ମଧ୍ୟ, ଜଗନ୍ନାଥ ଦେବତା ହେଲେ ମଧ୍ୟ ଲୋକ ହିସାବରେ ସମସ୍ତେ ଭକ୍ତ ଗ୍ରହଣ କରନ୍ତି।
ଯେ ରୂପରେ ଦେଖାଦେଲା, ଯେ ପ୍ରକାର ଚିନ୍ତା କଲା, ସେଇ ପ୍ରକାର ସେ ତାକୁ ସାହାଯ୍ୟ ସହାନୁଭୂତି ଆଶୀର୍ବାଦ ମଧ୍ୟ ଦେଇଥାନ୍ତି।
ମହାପ୍ରଭୁ ପ୍ରକୃତରେ ସମସ୍ତଙ୍କୁ ସାହାଯ୍ୟ କରନ୍ତି?
ନିଶ୍ଚିତ ଭାବେ। ସେ କାହାକୁ ସାହାଯ୍ୟ ନ କରିଛନ୍ତି? ଜଡ଼ଠାରୁ ଚେତନ ପର୍ଯ୍ୟନ୍ତ ସମସ୍ତେ। ଅସେଦ୍ୟ ଅଜୟ ସେ ଅକଥ୍ୟ ଅଚିନ୍ତ୍ୟ ଅରୂପ, ରୂପରେ ଅରୂପରେ ରୂପ, ରୂପରେ ଅରୂପ, ବହୁ ରୂପରେ ଏକ ରୂପ, ଏମିତି ସେ କିଛି ତାକୁ ଯିଏ ଯେମିତି ଭାବିଲା।
ମହାପ୍ରଭୁଙ୍କୁ ଆପଣ ପ୍ରବଳ ଭଲ ପାଆନ୍ତି?
ନା, ସେମିତି କହିହେବନି। ଆମେ ପ୍ରବଳ ଭଲ ପାଇବା କେତେ, ଆମେ କି କ୍ଷୁଦ୍ର ଯିବ ଆମେ? ସେ ଯଦି ଆମକୁ ଭଲ ପାଇଲା, ତାହେଲେ ଆମର ଭାଗ୍ୟ।
ମହାପ୍ରଭୁ ଭକ୍ତଙ୍କୁ ତ ନିଶ୍ଚିତ ଭାବରେ ଭଲ ପାଆନ୍ତି।
ନିଶ୍ଚିତ, ନିଶ୍ଚିତ ଭଲ ପାଆନ୍ତି।
ଯାହା ହଉ, ଆପଣ ଜଗନ୍ନାଥଙ୍କ ପ୍ରତି ଯେଉଁ ପ୍ରଗାଢ଼ ଭକ୍ତି, ବିଶ୍ୱାସ, ଭକ୍ତିର କଥା କହୁଛନ୍ତି, ଆଜି ଭକ୍ତବନ୍ଧୁମାନେ ଯେଉଁମାନେ କାର୍ଯ୍ୟକ୍ରମ ଆମର ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ନିଶ୍ଚିତ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ସହିତ ତାଙ୍କ ପ୍ରତି ଯେଉଁ ପଦାରବିନ୍ଦକୁ ଆଶ୍ରିତ କରିବା ପାଇଁ ସେ ବାଧ୍ୟ ହେବେ। କାରଣ ମହାପ୍ରଭୁଙ୍କର ଲୀଳା ଏଭଳି ଭାବରେ ସବୁ ଭକ୍ତମାନେ ଜାଣନ୍ତୁ, ଅନୁଭବ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ, ଜଗନ୍ନାଥଙ୍କର ସମ୍ପର୍କିତ ସମସ୍ତ କାର୍ଯ୍ୟକ୍ରମ ପ୍ରସାରଣ କରୁଛନ୍ତି। ଭାଇ, ଆପଣଙ୍କ ନାଁ?
ମାନସ ନାଥ। ମାନସ ନାଥ।
କେଉଁଠୁ ଆସିଛନ୍ତି?
ବାଲେଶ୍ୱରରୁ।
ଆଜି ପ୍ରଭୁଙ୍କ ଦର୍ଶନ କରିବା ପାଇଁ କି ହଠାତ୍ କେମିତି ଚିନ୍ତା ପଡ଼ିଲା କାଳିଆର?
କାଳିଆ ପାଖକୁ ତ ଆସିବା ପାଇଁ ବହୁତ ଦିନରୁ ଇଚ୍ଛା ଥିଲା। ଆଜି ବାପା ମାଆଙ୍କୁ ନେଇ ଆସିଛି ସାଙ୍ଗରେ, ତ କାଳିଆର ଡୋରି ଆଜି ଲାଗିଲା, ତ ସେଥିପାଇଁ ଆଜି ଆସିକି ପହଞ୍ଚିଲି।
କାଳିଆର ଡୋରି ଲାଗିଲା, ନିଜେ ଆସିନାହାନ୍ତି, ବାପା ମାଆଙ୍କୁ ନେଇକି ଆସିଛନ୍ତି। ଇଏ ହେଉଛି ସବୁଠୁ ବଡ଼ କଥା। ଆପଣଙ୍କ ପାଇଁ ଗୋଟେ ସ୍ମରଣୀୟ ଦିନ। ଯିଏ ବାପା ମାଆଙ୍କୁ ପ୍ରଭୁଙ୍କର ଦର୍ଶନ କରିବାର ସାହାଯ୍ୟ କରେ, ସେ ସୁପୁତ୍ର ପ୍ରଭୁଙ୍କର କୃପା ସହିତ ବାପା ମାଆଙ୍କର ମଧ୍ୟ ଆଶୀର୍ବାଦ ଲାଭ କରିଥାଏ। ଚିନ୍ତା କାହିଁକି କଲେ ବାପା ମାଆଙ୍କୁ ସାଙ୍ଗରେ ନେଇକି ଯିବା?
ଏକା ତ ସାଙ୍ଗମାନଙ୍କ ସହିତ ଆସିପାରିବି, କିନ୍ତୁ ବାପା ମାଆଙ୍କ ସହିତ ଆସିଲେ ଯେଉଁ ଆନନ୍ଦ ଦିଲରୁ ମିଳେ, ସେଟା ଆଉ କେଉଁଠୁ ମିଳିବି ନାହିଁ।
କେତେ ଥର ପୁରୀକୁ ଆସିଛନ୍ତି ଆପଣ?
3 ଥର ଆସିସାରିଛି, ଏଥିରେ 4 ଥର ଆସିଛି। ସବୁଥର ବାପା ମାଆଙ୍କ ସହିତ ହିଁ ଆସେ। ଖାଲି ଥରିଏ ମୋ ସାଙ୍ଗମାନଙ୍କ ସହିତ ଆସିଥିଲି, କିନ୍ତୁ ମଜା ନ ଆସିନଥିଲା। ତ ଆଜି ମୁଁ ବାପା ମାଆଙ୍କ ସାଙ୍ଗରେ ଆସିଛି, ମୋ ସ୍ତ୍ରୀ ବି ଆସିଛି, ମୋ ପିଲା 9 ମାସର ହେଲା, ତାଙ୍କ ସହିତ ବି ଆସିଛି।
ସପରିବାରଙ୍କୁ ନେଇ ଆପଣ ଜଗାର ଦର୍ଶନ କରିବେ, ପାରିବାରିକ ସୁଖ ସମୃଦ୍ଧି ପାଇଁ ନିଶ୍ଚିତ ପ୍ରାର୍ଥନା କରିବେ।
ଆଜ୍ଞା, ପ୍ରାର୍ଥନା ତ କରିବି। ଇଏ କରୋନାମୟରୁ ସମସ୍ତଙ୍କୁ ରକ୍ଷା କରନ୍ତୁ। ଜଗତର ନାଥ ଜଗନ୍ନାଥ ସଦାବେଳେ ସମସ୍ତଙ୍କ ପ୍ରତି ସ୍ନେହ ଭଲ ପାଇବା ରଖନ୍ତୁ, ବାସ୍।
ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ପାଇବା ଦେଇଥାନ୍ତି, ଆପଣାର କରିଥାନ୍ତି।
ବହୁତ ଆପଣାର କରିଥାନ୍ତି। ଆପଣାର ନ କରିନଥିଲେ ଏତେ ଲୋକ ଆସିନଥାନ୍ତେ, ଭକ୍ତ ଏତେ ଭିଡ଼ ବି ନ ହେଇକି ଘଣ୍ଟା ଘଣ୍ଟା ଛିଡ଼ା ବି ନ ହେଇଥାନ୍ତେ। ତ ମହାପ୍ରଭୁଙ୍କର ଭଲ ପାଇବା ସମସ୍ତଙ୍କ ପାଖରେ ରହିଅଛି।
ମହାପ୍ରଭୁ ଭଲ ପାଆନ୍ତି, ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ଭଲ ପାଏ। ଘଣ୍ଟା ଘଣ୍ଟା ଠିଆ ହେଇକି ମଧ୍ୟ ମନ ଭିତରେ କୌଣସି ପ୍ରକାର କଷ୍ଟ ଅନୁଭବ ନାହିଁ?
କିଛି ବି ନାହିଁ। ଆହୁରି ଆନନ୍ଦ ଆସୁଛି କାଳିଆ ସାଆନ୍ତକୁ ଏଠି ଦେଖିବା ପାଇଁ। ଘଣ୍ଟା କ'ଣ, ସନ୍ଧ୍ୟା ଯାଏଁ ଛିଡ଼ା ହେଲେ ବି ରହିବାକୁ ପଡ଼ିବ, ଆନନ୍ଦ ଆସୁଛି ମନ ଭିତରେ।
ପ୍ରଭୁଙ୍କ ପାଇଁ ଏତେ ତ୍ୟାଗ ଧୈର୍ଯ୍ୟ ରହିଛି ମଧ୍ୟ?
ବହୁତ ରହିଛି। ନ ରହିଥିଲେ ଏତେ ଦୂରରୁ ଆସିନଥାନ୍ତୁ। ଜଗନ୍ନାଥଙ୍କର ଡୋରି ଲାଗିଥିବାରୁ ଆମେ ବହୁତ ଖୁସି। ଛିଡ଼ା ବି ହେଇଛୁ, ଆମେ ବଡ଼ ଦାଣ୍ଡରେ ଛିଡ଼ା ହେଇଛୁ। ଏ ଆନନ୍ଦର ବିଷୟ ଆଉ କିଛି ବି ନାହିଁ।
ପ୍ରଭୁଙ୍କ ପ୍ରତି ଏତେ ଯେଉଁ ଦର୍ଶନର ଅଭିଳାଷ ବା ପ୍ରଭୁଙ୍କ ପ୍ରତି ପ୍ରେମ କାହିଁକି ଆସିଲା?
ଛୁଆଟି ବେଳୁ ରହି ଆସିଛି। ଯେବେଠୁ ହିତାହିତ ଜ୍ଞାନ ଆସିଛି, ଓଡ଼ିଶାର ଜ୍ଞାନ ଜଗନ୍ନାଥ, ତ ଜଗନ୍ନାଥ ଛଡ଼ା ଆଉ କିଛି ବି ନାହିଁ। ଓଡ଼ିଶା ତ ଜଗନ୍ନାଥଙ୍କ ପାଇଁ ପ୍ରସିଦ୍ଧ। ତ ଜଗନ୍ନାଥଙ୍କର ଟଙ୍କ ତୋରାଣୀ। ଆମେ ବାହାରେ ରହୁ ହେଲେ କିନ୍ତୁ ଜଗନ୍ନାଥଙ୍କୁ ଭୁଲି ପାରୁନୁ। ତ ହର 6 ମାସରେ ଥରେ ଆସିବୁ, କାଳିଆ ସାଆନ୍ତକୁ ଦେଖା କରିକି ଯାଉ।
କାଳିଆଙ୍କ ସହିତ ଗୋଟେ ଭାବ ବିନିମୟ ଚାଲେ, ଯାହାକି ପୁନର୍ବାର ଜୀବନକୁ ଆଗେଇ ନେବା ପାଇଁ ସାହାଯ୍ୟ କରେ।
ଆଜ୍ଞା।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଭକ୍ତିର ସହିତ ପ୍ରଭୁଙ୍କ ପାଖରେ ସେମିତି ଦର୍ଶନର ଅଭିଳାଷ ରଖିଥାନ୍ତୁ, ସପରିବାରଙ୍କର ସୁଖ ସମୃଦ୍ଧି ହେଉ। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ଶୁଭଲକ୍ଷ୍ମୀ।
କେଉଁଠୁ ଆସିଛନ୍ତି?
ତାଲଚେର।
ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଜି ତାଲଚେରରୁ ଶ୍ରୀକ୍ଷେତ୍ର ଆସି ପହଞ୍ଚିଛନ୍ତି, ପୁଣି ଭକ୍ତଙ୍କ ମେଳରେ ରହିଛନ୍ତି, କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ୍ ବି ଅଛି ଠାକୁରଙ୍କୁ ଦେଖିବା ପାଇଁ।
ପ୍ରଭୁଙ୍କୁ ଦେଖିବା ପାଇଁ ଉତ୍କଣ୍ଠା କାହିଁକି ଗୋଟେ ଭକ୍ତର ବଢ଼ିଥାଏ?
ମୁଁ ବହୁତ ଦିନ ହେଲାଣି ପୁରୀ ଆସିନଥିଲି। ଏବେ ରିସେଣ୍ଟ ମ୍ୟାରେଜ୍ ହେଇଛି, ମୋ ସ୍ୱାମୀଙ୍କ ସହ ବି ଆସିଛି।
ତ ଠାକୁରଙ୍କୁ ଦେଖିବା ପାଇଁ ବହୁତ ଖୁସି ଅଛି। ବହୁତ ଦିନ ହେଲାଣି ଆସିନଥିଲି। ବହୁତ ଦିନ ଯେଉଁ ଇଚ୍ଛା ଥିଲା ଠାକୁରଙ୍କ ଡୋରି କେବେ ଲାଗିବ। ଗୋଟେ ଦିନ ପୂର୍ବରୁ ଭାବିଲୁ ଆସିବା ପାଇଁ, ତା ପରଦିନ ଆସିଲୁ। ବହୁତ ଖୁସି ଲାଗୁଛି ଆସିକି ଠାକୁରଙ୍କୁ ଦେଖିବା ପାଇଁ।
ଆଗରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ?
ବହୁତ ଛୋଟବେଳୁ ଆସିଥିଲି, ଏବେ ଆସିଛି ଆଉ ରିସେଣ୍ଟ ମ୍ୟାରେଜ ପରେ ସ୍ୱାମୀଙ୍କ ସହ।
ବୈବାହିକ ଜୀବନ ସୁଖମୟ ହେଉ, ଏହି ଆଶୀର୍ବାଦ ନେବା ପାଇଁ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି। ପ୍ରଭୁଙ୍କୁ କିଛି କହିବାର ଅଛି?
ହଁ, କହିବାର ଅଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତାପରେ ଏ ଆଉ ଏକ୍ସାଇଟେଡ୍ ଅଛି ତ କିଛି କହିପାରୁନି ଠାକୁରଙ୍କୁ ଦେଖିବା ପାଇଁ।
ପ୍ରତି ଭକ୍ତ ଉତ୍କଣ୍ଠା ବଢ଼ିଯାଏ ପୁରୀକି ଆସିଲେ, ଆହୁରି ନିକଟତର ସିଂହଦ୍ୱାର ସମ୍ମୁଖକୁ ଆସିଲେ, ପୁଣି ମନ୍ଦିର ଭିତରେ ପଶିଗଲେ ଆହୁରି ଉତ୍କଣ୍ଠା ବଢ଼ିଯାଏ। କାହିଁକି ଏମିତି ହୁଏ?
ମନରେ ଗୋଟେ ଉତ୍କଣ୍ଠା ଥାଏ ଠାକୁରଙ୍କୁ ଦେଖିବା ପାଇଁ।
ଯାହା ହଉ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଆଶୀର୍ବାଦ ନେବାକୁ ଆସିଛନ୍ତି। ନୂତନ ବୈବାହିକ ଜୀବନ ଆରମ୍ଭ କରିବା ପୂର୍ବରୁ ପ୍ରଭୁଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେଉଁ ଭକ୍ତଙ୍କୁ ନେଇ ଆପଣ ଭକ୍ତମାନଙ୍କର ଅନୁଭୂତିର କଥା ଅନୁଭବ।